ବିରୋଧୀଙ୍କ ବିରୋଧ ସତ୍ତ୍ୱେ ଲୋକସଭାରେ ପାରିତ ହେଲା କୃଷି ସମ୍ପର୍କିତ ଦୁଇଟି ବିଲ୍। ପ୍ରତିବାଦରେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ ଶିରୋମଣି ଅକାଳୀ ଦଳ ସାଂସଦ। କେନ୍ଦ୍ର କୃଷିମନ୍ତ୍ରୀ କହିଲେ, କୃଷକଙ୍କ ଜୀବନରେ ଆସିବ କ୍ରାନ୍ତିକାରୀ ପରିବର୍ତ୍ତନ। ହରସିମରତଙ୍କ ସ୍ଥାନ ନେଲେ ତୋମାର। ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲାର ପୋଷ୍ଟମର୍ଟମ ତଦନ୍ତ ରିପୋର୍ଟ ଆସନ୍ତା ସପ୍ତାହରେ ସିବିଆଇକୁ ଦେଇପାରେ ଏମ୍ସ। ଭିସେରା ଓ ବ୍ୟବଚ୍ଛେଦ ରିପୋର୍ଟକୁ ଯାଞ୍ଚ କରିଛି ଅଭିଜ୍ଞ ଟିମ୍। କରୋନା କବଳରେ କମିଶନରେଟ୍ ପୋଲିସ। ସଂକ୍ରମିତ ହେଲେଣି 9ଟି ଥାନାର ଆଇଆଇସିଙ୍କ ସହ 3ଟି ଜୋନ୍ର ଏସିପି। 4 ପୋଲିସ କର୍ମଚାରୀଙ୍କ ମୃତ୍ୟୁ। ସେପଟେ ଅମାନିଆଙ୍କୁ ସାବାଡ଼ କରିବାକୁ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ 4 ଫୁଟ ଉଚ୍ଚତାର ମୂର୍ତ୍ତି ନିର୍ମାଣ ପାଇଁ ସିପିଙ୍କ ସୁପାରିଶ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ 162ଟି ପୂଜା ମଣ୍ଡପ ବୁଲି ଦେଖିବା ସହ ପୂଜା କମିଟି ସଦସ୍ୟଙ୍କ ସହ ଆଲୋଚନା। 142ଟି ମଣ୍ଡପରେ ଏଯାଏଁ ଆରମ୍ଭ ହୋଇନି ମୂର୍ତ୍ତି ଗଢ଼ା। ଆସନ୍ତା 20 ତାରିଖରେ ଆସୁଛି ଆଉ ଏକ ଲଘୁଚାପ। 22 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। 13ଟି ଜିଲ୍ଲାର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ଆନ୍ତର୍ଜାତୀୟ ରିଏଲିଟି ଶୋରେ ଚମକିଲେ ଓଡ଼ିଆ ପୁଅ। ହିପ୍ ହପ୍ ଏବଂ ସାଲସାରେ ଜବରଦସ୍ତ ପରଫର୍ମାନ୍ସ ସହ ଆମେରିକା ଗଟ୍ ଟ୍ୟାଲେଣ୍ଟର ଫାଇନାଲରେ ରାୟଗଡ଼ାର ସୁମନ୍ତ। ଭୋଟିଂ ପାଇଁ ପ୍ରବାସୀ ଭାରତୀୟଙ୍କୁ ପରିବାରର ଅପିଲ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।